ଅଙ୍ଗନବାଡ଼ି କର୍ମୀମାନଙ୍କର ସରକାରଙ୍କୁ ସିଧାସଳଖ ଚେତାବନୀ। ସରକାରୀ କର୍ମଚାରୀର ମାନ୍ୟତା, ମାସକୁ 5000 ପେନ୍ସନ୍, ମୃତ୍ୟୁ ଘଟିଲେ ପରିବାର ଜଣକୁ ଚାକିରି ସହ 5 ଲକ୍ଷ କ୍ଷତିପୂରଣ। 8 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜନ କରୁଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ପାଖାପାଖି 50,000ରୁ ଅଧିକ ଅଙ୍ଗନବାଡ଼ି କର୍ମଚାରୀ ସରକାରଙ୍କର ମିଥ୍ୟା ପ୍ରତିଶ୍ରୁତିର କଡ଼ା ଜବାବ ଦେଇ ବନ୍ଦ ରଖିଛନ୍ତି। ସାରା ରାଜ୍ୟର 60,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ର ହକ୍ ପାଇଁ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ସରକାର ପେନ୍ସନ୍ ଘୋଷଣା କରିନାହାନ୍ତି, ସେହି ପର୍ଯ୍ୟନ୍ତ ଆନ୍ଦୋଳନରୁ ଉଠିବେ ନାହିଁ। ରାଜଧାନୀ ଛାତି ଉପରୁ ଗର୍ଜନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଚାକିରିରୁ ବହିଷ୍କାର ପାଇଁ ଡର ନାହିଁ କହି ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଖୋଲା ଆହ୍ୱାନ। ମାଷ୍ଟର କ୍ୟାଣ୍ଟିନରୁ ବିଧାନସଭା ସମ୍ମୁଖ ପୂରା ରାସ୍ତା ସମ୍ପୂର୍ଣ୍ଣ ଜାମ୍। ବିଭିନ୍ନ ଦାବି ନେଇ ବିଭିନ୍ନ ସମୟରେ ସରକାରଙ୍କୁ ନିଜର ହକ୍ ଜଣାଇ ଆସୁଥିବା ବେଳେ ରାଜ୍ୟ ସରକାର ସେମାନଙ୍କ ଦାବିକୁ ଅଣଦେଖା କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା କି ଯଦି ଅଙ୍ଗନବାଡ଼ି କର୍ମୀମାନେ ବିଧାନସଭା ଘେରାଉ କରିବେ, ତେବେ ସେମାନଙ୍କର ଚାକିରି ବହିଷ୍କୃତ କରାଯିବା ସହ ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଅଙ୍ଗନବାଡ଼ି କର୍ମୀମାନେ ସେସବୁକୁ ଖାତିର ନକରି ବିଧାନସଭା ଆଗରେ ଆନ୍ଦୋଳନ କରୁଛନ୍ତି। ସରକାର ଦାବି ନ ମାନିଲେ ଏହି ଧାରଣା ଚାଲୁ ରହିବ ବୋଲି କହିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯିବ, ଚାକିରି ସମୟରେ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ, ଇପିଏଫ୍, ପେନ୍ସନ୍ ଭଳି ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବା ସହ ଦାବିଗୁଡ଼ିକୁ ସରକାର ମାନି ନେବାକୁ ଦାବି କରାଯାଉଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କର ପାଠପଢ଼ା ବନ୍ଦ।